ମୋକ୍ଷ ପ୍ରାପ୍ତ ପାଇଁ ଆତ୍ମହତ୍ୟା କରିବା ଏହା କୌଣସି ଶାସ୍ତ୍ରରେ ଉଲ୍ଲେଖ ନାହିଁ। ଯେଉଁମାନେ ଆତ୍ମହତ୍ୟା କରନ୍ତି, ସେମାନେ ପ୍ରେତ ଲୋକରେ ଘୁରି ବୁଲନ୍ତି ବୋଲି ଈଶାବାସ୍ୟମ ଉପନିଷଦ ପ୍ରମାଣ ଦେଇଛନ୍ତି। ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା। ତେଣୁ ଆତ୍ମହତ୍ୟା କରିବା ମହାପାପ। ଗଣମାଧ୍ୟମ ମାଧ୍ୟମରେ ବଳିଆ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, କେହି ଆତ୍ମହତ୍ୟା କରନ୍ତୁ ନାହିଁ। ଆଉ ମୋକ୍ଷ ପ୍ରାପ୍ତ ପାଇଁ ଆତ୍ମହତ୍ୟା କରିବା ଏହା ଏକ ଭାବପ୍ରବଣତା, ଅନ୍ଧବିଶ୍ୱାସର କଥା। ଏହା ପଛରେ ନିଶ୍ଚିତ ଭାବରେ କୌଣସି ଏକ ଭଣ୍ଡ ମଣିଷର ହାତ ଅଛି ବା ଉପଦେଶ ଅଛି। ପ୍ରଥମେ ତାଙ୍କୁ ମାନେ ଜାଣିବା ଦରକାର, ସେ ବ୍ୟକ୍ତିକୁ ଜାଣିବା ଦରକାର ଏବଂ ଦଣ୍ଡିତ କରିବା ଦରକାର। ଏଇଭଳି ଭାବରେ ଗୁଣି ଗାରେଡ଼ି, ଭୂତ ପ୍ରେତ, ଚେଙ୍କ ଚିକିତ୍ସା, ଝଡ଼ା ଫୁଙ୍କା ଇଏ ସବୁ ସମାଜରେ ଯେଉଁ ରହିଛି, ଏହା ଉପରେ ବଳିଆ କହିବାକୁ ଚାହୁଁଛି, ତନ୍ତ୍ର ଶିକ୍ଷା କରିବା ଉଚିତ ନୁହେଁ। ମନ୍ତ୍ର ଦ୍ୱାରା ଭଗବାନ ସନ୍ତୁଷ୍ଟ କୃପା ଲାଭ ହେବ ଏବଂ ଚେଙ୍କ ଚିକିତ୍ସା, ଝଡ଼ା ଫୁଙ୍କା ହଉ, କିନ୍ତୁ ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ସୁପରାମର୍ଶ କରିବା ଦରକାର। ଏଇଭଳି ଅନ୍ଧବିଶ୍ୱାସ ଯେଉଁମାନେ ସୃଷ୍ଟି କରୁଛନ୍ତି, ଯେଉଁମାନେ ଲୋକକୁ ଭଣ୍ଡଉଛନ୍ତି, ସେମାନଙ୍କ ଉପରେ କଠୋର ଆଇନ ରହିବା ଦରକାର। ଝଡ଼ା ଫୁଙ୍କା ହଉ, କିନ୍ତୁ ଡାକ୍ତରଙ୍କ ଚିକିତ୍ସା ହଉ। ଆଉ ଝଡ଼ା ଫୁଙ୍କା ନହେଲେ ବି କିଛି ଆପତ୍ତି ନାହିଁ।